ସ୍ମାର୍ଟ ବୋର୍ଡ ୟୁଜ୍ କରିନି, ଆଜି ବ୍ଲାକ୍ ବୋର୍ଡରେ କରବା। ତ କେମିତି ଲାଗବ ଆଜି ଆପଣମାନଙ୍କୁ ମୁଁ ତ କହିପାରିବିନି, ଯଦି ଗାର୍ଡ଼ିଆନ୍ସ ଦେଖୁଛନ୍ତି। ତ ପିଲାମାନେ ଏଇ ଟାଇପ୍ର ଗଣିତ ବି ବେଳେବେଳେ ଆସେ, ପିଲାମାନଙ୍କର ପ୍ରାୟତଃ ଭୁଲ ଆସେ। ତ ଯେଉଁଟାକି ପ୍ରକୃତ ବୁଝେଇଲା ବେଳେ ଆମେ ସବୁବେଳେ ମୁଁ କହିଛି, ଗାର୍ଡ଼ିଆନ୍ ବୁଝଉତୁ କି କୌଣସି ଟିଚର ବି ମୋ ଭିଡ଼ିଓକୁ ଦେଖିକିରି ସେ ବୁଝଉଛନ୍ତି, ଟ୍ରାଏ କରୁଛନ୍ତି, ତ ସବୁବେଳେ ପିଲାମାନଙ୍କର ମାଇଣ୍ଡକୁ ଦେଖ ସେ କେଉଁ ପିଲା। କାହିଁକିନା ଗୋଟେ ପିଲା ଆଦର ମନେକର ଆମ ଏଠି ବସିଛନ୍ତି 10ଟା ପିଲା, ତ 10ଟା ପିଲାରୁ ସବୁ ଯାକ ଯେ ଥରକେ ବୁଝିଦେବେ ତ ସମାନ ନୁହଁ ନା, ସମସ୍ତଙ୍କର ମାଇଣ୍ଡ ସମାନ ନୁହଁ। ତେଣୁ ଟିଚର ଅବଜର୍ଭ କରିବା ଦରକାର ଯେ କେଉଁ ପିଲା ବୁଝିପାରିଲା, ଏ ପିଲା ବୁଝିପାରିଲା ନା ସେ ପିଲା ବୁଝିପାରିଲା, ଇଏ ବୁଝିପାରିଲାନି, ସେ ବୁଝିପାରିଲାନି। ତାକୁ ଆମେ ଯଦି ଅବଜର୍ଭ କରିବା ତେବେ ତା ଡେଭଲପ ବି ହେଇପାରିବ। ତ ଠିକ ଅଛି, ଦେଖିଥିବେ ଏଇ ଟାଇପ୍ର ଗଣିତ ସାୟଦ 8 କ୍ଲାସ୍, କ୍ଲାସ୍ 8ରେ, କିନ୍ତୁ ଆମେ ଶିଶୁ ମନ୍ଦିର ପିଲାମାନଙ୍କୁ କ୍ଲାସ୍ 2 3ରୁ ପଳେଇ ଆସୁଛି ଏଇ ଟାଇପ୍ର ଗଣିତ। ଯୋଉଟା ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା କ୍ଲାସ୍ 8ରେ ପଢୁଛନ୍ତି, ସେଇ ପାଠକୁ ଛୋଟ ପିଲାମାନେ ଶିଶୁ ମନ୍ଦିରର ପିଲାମାନେ କ୍ଲାସ୍ 2 3ରେ କରୁଛନ୍ତି। କିନ୍ତୁ ସମସ୍ତଙ୍କର କହିଲା ବତେଇବାର ଶୈଳୀ ସମାନ ସବୁ କ୍ଲାସରେ, ତାକୁ ଆମେ ସେଇ ଟାଇପ୍ର ବତେଇବା ଦରକାର। ଯେମିତି 5 ଜଣ ପିଲାଙ୍କର 4 ବର୍ଷ ପୂର୍ବେ ବୟସ, ଭଲ ଭାବରେ କହିବେ, 5 ଜଣ ପିଲାଙ୍କର 4 ବର୍ଷ ପୂର୍ବେ ବୟସ କେତେ ଥିଲା ନା 75 ବର୍ଷ ଥିଲା, 75 ହେଲେ ସେମାନଙ୍କର ବର୍ତ୍ତମାନ ବୟସ ଆମେ ବାହାର କରିବା। କେତେ ଜଣ ପିଲା ଦେଇଛି ନା 5 ଜଣ ପିଲା। କେତେ ଜଣ? 5 ଜଣ। କେତେ ବର୍ଷ ପୂର୍ବେ? 4 ବର୍ଷ ପୂର୍ବେ। ମନେକର ମୋ ବୟସ 25 ବର୍ଷ, ମତେ 4 ବର୍ଷ ପୂର୍ବରୁ କେତେ ହେଇଥିଲା? ମୋ ବୟସ ଏବେ 25 ବର୍ଷ, 4 ବର୍ଷ ପୂର୍ବରୁ ମତେ 25ରୁ 4 ଗଲେ ବାହାରି 21 ବର୍ଷ ଥିଲା। ସେଭଳି 5 ଜଣ ପିଲାମାନଙ୍କର 4 ବର୍ଷ ଲେଖା କଟବ ଜଣକା। ମୋର ଯେମିତି 5 ବର୍ଷ ମୋର ଏବେ ଯଦି 25 ବର୍ଷ ହେଇଛି, ଏବେ 4 ବର୍ଷ ପୂର୍ବରୁ କେତେ ବର୍ଷ? ତ ସେଭଳି ଏମାନଙ୍କର କେତେ ଅଛି ବର୍ଷ ପୂର୍ବରୁ ବୟସ ଥିଲା 75 ବର୍ଷ। ଯଦି ଆମେ ପୂର୍ବରୁ ଥିଲା ଆମେ କାଟି ଦେଇତେ କରିକିରି, କିନ୍ତୁ ଏଇ ଜାଗାରେ କ'ଣ ଅଛି, ଇଏ ଦେଇ ଦେଇଛି ଏତିକି ବର୍ଷ ଥିଲା, କିନ୍ତୁ ମୋର ମନେକର ବୟସ ଅଛି ଏବେ 25 ବର୍ଷ, 4 ବର୍ଷ ପରେ କେତେ ବର୍ଷ ହବ? ମୋ ବୟସ ଏବେ 25 ବର୍ଷ, ଯେମିତି 4 ବର୍ଷ ପୂର୍ବରୁ କେତେ କହିଲେ 21 ବର୍ଷ, ଏଠି 4 ବର୍ଷ ପୂର୍ବଟା ଦେଇଦେଇଛି ସମସ୍ତଙ୍କର ମିଶିକିରି, କିନ୍ତୁ 4 ବର୍ଷ ପରେ କେତେ, ଯୋଉଟା କି ବର୍ତ୍ତମାନ ବୟସ କେତେ ଆମେ କହିବା। ମୋର ଯେମିତି କହିବି ମୁଁ ମୋ ବୟସ 21 ବର୍ଷ ଥିଲା 4 ବର୍ଷ ପୂର୍ବରୁ, ଯେମିତି ଆମେ ବାହାର କଲେ, ହେଲେ ବର୍ତ୍ତମାନ ବୟସ କେତେ 4 ବର୍ଷ ପରେ ନା 21, 4 ମିଶିଲେ 25 ବର୍ଷ ହେଲା। ସେଇଭଳି ଏମାନଙ୍କର ଏଇ ଯୋଉ 5 ଜଣ ଅଛନ୍ତି, 5 ଜଣଙ୍କର 4 4 ବର୍ଷ ଲେଖା ସମସ୍ତଙ୍କ, 1 2 3 4 5, ସମସ୍ତଙ୍କ 4 4 ବର୍ଷ ଲେଖା ବଢିବ ଏ 5 ଜଣ ଯାକ। ତେଣୁ 5 ଚଉ 20 ବର୍ଷ ଅଧିକ ହବ। କେତେ ବର୍ଷ? 4 4 8, 4 12, 4 16, 4 20 ବା 5 ଚଉ 20, 5 ଜଣଙ୍କର। ତ ହାତରେ ଲେଖୁନି, ହ୍ୱାଇଟ୍ ବୋର୍ଡରେ କରିବାର ଅଭ୍ୟାସ ଅଛି, ଆଜି ଏଥିରେ କରୁଛି, ତ ଆଡ଼ଜଷ୍ଟ କରିବେ ଟିକେ। ଆଉ ତ ଯୋଉଟା କେତେ ହେଲା ନା 20 ବର୍ଷ ହେଲା ଅଧିକା। କେତେ ବର୍ଷ ନା ବର୍ତ୍ତମାନ ଇଏ ଥିଲା କେତେ ବର୍ଷ ନା 75 ବର୍ଷ, ଅଧିକ ହେଲା କେତେ ବର୍ଷ ଏବେ 20 ବର୍ଷ। 5କୁ 5, 7 2 ମିଶିଲେ 9। ବର୍ତ୍ତମାନ କେତେ ବୟସ ହବ? 90 ବର୍ଷ। ତାକୁ ଲେଖିବା ଆପଣ କେମିତି? ତ କରି ତ ଦେଲେ ନା ଫଟାକ 2 ସେକେଣ୍ଡରେ କଲେ, ତ ଏଇ ଟାଇପର କଲେ ତ ଆମନି। ତ 5 ଜଣ ବୟସ ଏଠି ଦେଖିବା, 5 ଜଣ ପିଲାଙ୍କର 4 ବର୍ଷ ପୂର୍ବେ ବୟସ ନୋଟ୍ କରି ନେଇଯିବେ, କେତେ ଲେଖିନି ଏଥିରେ ହୋଲିବୁନି। ତ 5 ଜଣ ପିଲାଙ୍କର 4 ବର୍ଷ ପୂର୍ବେ ବୟସ ଥିଲା କେତେ ନା 75 ବର୍ଷ। ଯଦି ବର୍ତ୍ତମାନ ବୟସ କୁହାଯିବ, ପ୍ରତ୍ୟେକ ପିଲାଙ୍କର 4 ବର୍ଷ ଲେଖାଏଁ ବଢ଼େ, ତେବେ 5 ଜଣ ପିଲାଙ୍କର ବର୍ତ୍ତମାନ ବୟସ ହବ ବା 4 ବର୍ଷ ପରେ ବୟସ ହବ ଯୋଉଟା, ତ 4 ବର୍ଷ ପୂର୍ବରୁ ଥିଲା ସେଇ ପୂର୍ବରୁ ପରଟି ବା ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଟା 4 ବର୍ଷ ଲେଖାଏଁ ବୃଦ୍ଧି ହେବ ଗୋଟେ ପ୍ରତ୍ୟେକ ଜଣକା 4 4 ବର୍ଷ, 5 ଜଣଙ୍କୁ 5 ଚଉ 20, 5 ଗୁଣନ 4, 5 ଚଉ 20 ବର୍ଷ ହବ। ତେବେ ସେମାନଙ୍କର ବର୍ତ୍ତମାନ ମୋଟ ବୟସ ହେବ, ପୂର୍ବରୁ ଥିଲା 75 ଯୋଗ ବର୍ତ୍ତମାନ ହେଉଛି 20, ତେବେ 75ରେ 20 ମିଶିଲେ ହେଲା 95 ବର୍ଷ। ବୁଝିପାରିଲେ? ଇଏ ଗଲା ଗୋଟେ, ଏଇଥିରେ ଆଉ ଗୋଟେ ପୁଣି ବତେଇଦେବା। ହେଲେ ସେମାନଙ୍କର ମନେକର ବୟସ କେତେ ବର୍ତ୍ତମାନ ବୟସ?
ଯଦି ପୁଣି ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେବ, ବଡ଼ ବଡ଼ ଦେଇଦିଏ, ଦେଖିଦେବେ। ଯଦି ସେମାନଙ୍କୁ କୁହାଯାଏ ଆଉ 3 ବର୍ଷ ପରେ କେତେ ବର୍ଷ ହେବ, ବର୍ତ୍ତମାନ ବୟସ କେତେ ଓ 3 ବର୍ଷ ପରେ କେତେ? ବର୍ତ୍ତମାନ ବୟସ ଆମେ ବାହାର କରିଦେଲେ କେତେ? 95। 3 ବର୍ଷ ପରେ ପୁଣି କେତେ? ଏବେ ତ 95 ହେଲା, ପୁଣି ସେ ଯୋଉ 5 ଜଣଙ୍କର 3 3 ବର୍ଷ ଜଣକା 3 3 ବର୍ଷ ବଢିଲେ 5 ତିରି 15 ବର୍ଷ ବଢିବ। କେତେ ବର୍ଷ ବଢିବ ଭାଇ? ଏଠି 15 ବର୍ଷ ଆଉ ଅଧିକା ହେବ। 15 ବର୍ଷ ଅଧିକାକୁ ପୁଣି ଯୋଗ କରିଦେବା। 95 5 ମିଶିଲେ 0, 9ରେ 1 ମିଶିଲେ 10, 1 11, 110 ବର୍ଷ। ବୁଝିହେଲା? ତ ଏଇ ଟାଇପର ଗଣିତ ଯଦି ବି ଆସେ, ଏମିତି ଦୁଇ ଚାରିଟା ପ୍ରାକ୍ଟିସ କରିଦେବେ, ଅଲଗା ଅଲଗା ସଂଖ୍ୟା ନେଇକରି ଅଲଗା ଅଲଗା କ୍ୱାଲିଟିରେ ଅଲଗା ଅଲଗା ତରିକାରେ ଯଦି ପ୍ରାକ୍ଟିସ କରିଦେବେ, ମୁଁ ଭାବୁଛି ଏଇଥିରେ ଡାଉଟ୍ ରହିବ ନାହିଁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ କମେଣ୍ଟ କରିକି ଜଣେଇବେ ଭିଡ଼ିଓ କେମିତି ଲାଗିଲା, ତା ସହିତ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତା ସହିତ ଆଉ ଆମର ଯୋଉ ଏଇ ମ୍ୟାଥମେଟିକ୍ସ ଛାଡ଼ିକିରି କ୍ଲାସ୍ 10 ପର୍ଯ୍ୟନ୍ତ ଯେଉଁ ଅନ୍ୟ କୌଣସି ଉପରେ ଡାଉଟ୍ ରହେ ବି, ତେବେ ଯଦି ବୁଝିବାରେ କୌଣସି ପ୍ରୋବ୍ଲେମ୍ ରହୁଛି ତେବେ ଫଟୋ ଉଠେଇବେ, ମୋ ପାଖକୁ ଛାଡ଼ିବେ, ମୁଁ ତାକୁ ଭିଡ଼ିଓ ବନେଇକିରି ଛାଡ଼ିବି, ଟ୍ରାଏ କରିବି। ତ ହ୍ୱାଟ୍ସଆପ୍ ନମ୍ବର ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ। ତା ସହିତ ମୋ ସହିତ ଯୋଡ଼ି ହେବା ଲାଗି, ମୋତେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବା ଲାଗି, ଫଲୋ କରିବା ଲାଗି ହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ସେଥିରେ ଜଏନ୍ କରିପାରିବେ ଆଉ ଡାଇରେକ୍ଟ ମୋତେ ପଚାରି ପାରିବେ। ତା ସହିତ ଫଟୋ ଉଠେଇକିରି ବି ମୋ ପାଖକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ, କିନ୍ତୁ କଲ୍ କରିବେନି। ତ କଲ୍ କେହି ବି ଉଠେଇବେନି, କଲ୍ କଲେ କେହି ବି ଉଠେଇବେନି, ତେଣୁ କଲ୍ ନ କରିବା ବେଟର୍ ହେବ। ତ ଯଦି ଲାଗୁଛି କିଛି ବେଟର୍ ଶିକ୍ଷା ପାଇପାରିଲେ ତ ନିଶ୍ଚିତ ସେୟାର କରିବେ, ସାଙ୍ଗସାଥିମାନଙ୍କୁ ବି ଜଣେଇବେ ସେୟାର କରିକିରି। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ ଆଉ ଘଣ୍ଟିକୁ ଦବେଇକି ରଖିଥିବେ, ଯେମିତି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଯାଇପାରିବ। ସେ ପର୍ଯ୍ୟନ୍ତ ପିଲାମାନଙ୍କର ଧ୍ୟାନ ରଖୁଥାନ୍ତୁ।